ମାନେ ଓଡ଼ିଶାର କଥା ବି ସେମାନେ ଧ୍ୟାନ ଦେଉଛନ୍ତି। କେନ୍ଦ୍ରରେ ମୋଦୀ ସରକାର ଅଛନ୍ତି, କେବେ ଓଡିଶାକୁ ଅବହେଳା କରିନାହାନ୍ତି। ତେଣୁ କିଛି ନରେନ୍ଦ୍ର ମୋଦୀଙ୍କର ଓଡ଼ିଶା ପ୍ରତି କିଛି ଅବହେଳା ନାହିଁ ଦୃଷ୍ଟିରୁ ନବୀନ ପଟ୍ଟନାୟକ କେବେ ନରେନ୍ଦ୍ର ମୋଦୀଙ୍କ ଆଗେନ୍ଷ୍ଟରେ କାମ କରିବେନି ବୋଲି ବିଶ୍ୱାସ ଅଛି। ଭେଟୁଥିବେ, ତାଙ୍କର କ'ଣ ଗୁପ୍ତ ଆଲୋଚନା ଥିବ ସେଇଟା ତ ଆମ ନଜରକୁ ଆସିନାହିଁ ବା ଆପଣମାନେ ବି ଜାଣିପାରିନାହାନ୍ତି। କିଛି ମହତ୍ଵ ଉଦ୍ଦେଶ୍ୟ ଥିବ, କିନ୍ତୁ ଏମିତି ବି ଲାଗେ ସେମାନେ ବିଜେପି ବିରୋଧରେ କିଛି ମେଣ୍ଟ କରିକି ଆମକୁ ଯେଉଁ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଲାଣି, ଅନେକ ସର୍ଭେରେ ବି ରିପୋର୍ଟ ଆସୁଛି ଯେ ଆସନ୍ତା 24ରେ ଯେଉଁ ଇଲେକ୍ସନ୍ ହେବ ବିଜେପିର ସରକାର ହେବାର ସମ୍ଭାବନା ଅଛି, ତାକୁ ପ୍ରତିରୋଧ କରିବା ପାଇଁ ସେମାନେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ସେଇଟା ଆସ୍ତେ ଆସ୍ତେ ତଥ୍ୟ ପଦାକୁ ଆସିବ।
ସେଥିରେ ନବୀନ ପଟ୍ଟନାୟକଙ୍କର ଭୂମିକା କ'ଣ ହେବ ଯଦି ସେ ଆସୁଛନ୍ତି, ନୀତିଶ କୁମାର ଭେଟୁଛନ୍ତି? ନବୀନ ପଟ୍ଟନାୟକ ତ ଜାତୀୟ ରାଜନୀତିରେ ଏତେ ଇଣ୍ଟରେଷ୍ଟ ରଖୁନାହାନ୍ତି।
ନାଇଁ, ସେମାନେ କେନ୍ଦ୍ରରେ ମଧ୍ୟ କିଛି ଷଡ଼ଯନ୍ତ୍ର କରିବା ଷ୍ଟାର୍ଟ କରୁଛନ୍ତି, କାରଣ ମୋଦୀ ବିରୋଧୀ ଗୋଟେ ସଂଗଠନ ମୁଣ୍ଡ ଟେକିବା ପାଇଁ ଯାଉଛି, ସେଇଟା କେବେ ସମ୍ଭବପର ହେବନି। କିନ୍ତୁ ଯାହା ରାଜନୀତିରେ ଖେଳ ଅଛି ସେଟା ତ ଖେଳିବେ, ସେମାନେ ଚେଷ୍ଟା କରିବେ, କିନ୍ତୁ ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦୀ ଅଛନ୍ତି ଭାରତରେ କେବେ ବି ବିଜେପି ସରକାର ଭାଙ୍ଗିବ ନାହିଁ।
ନବୀନ ପଟ୍ଟନାୟକ କ'ଣ ସେଭଳିଆ ମେଣ୍ଟରେ ସାମିଲ ହେବେ ଅପୋଜିସନ?
ବର୍ତ୍ତମାନ ସୁଦ୍ଧା ତ ହେଇନାହାନ୍ତି, ଭବିଷ୍ୟତରେ ହେବା ଆଶା କମ୍, କାରଣ ସେମାନେ ମାନେ ଓଡ଼ିଶାର କଥା ବି ସେମାନେ ଧ୍ୟାନ ଦେଉଛନ୍ତି। କେନ୍ଦ୍ରରେ ମୋଦୀ ସରକାର ଅଛନ୍ତି, କେବେ ଓଡିଶାକୁ ଅବହେଳା କରିନାହାନ୍ତି। ତେଣୁ କିଛି ନରେନ୍ଦ୍ର ମୋଦୀଙ୍କର ଓଡ଼ିଶା ପ୍ରତି କିଛି ଅବହେଳା ନାହିଁ ଦୃଷ୍ଟିରୁ ନବୀନ ପଟ୍ଟନାୟକ କେବେ ନରେନ୍ଦ୍ର ମୋଦୀଙ୍କ ଆଗେନ୍ଷ୍ଟରେ କାମ କରିବେନି ବୋଲି ବିଶ୍ୱାସ ଅଛି।
କ'ଣ ମିଶିକି ଅଛନ୍ତି ସେଥିପାଇଁ ନରେନ୍ଦ୍ର ମୋଦୀ?
ମିଶିବା କଥା ନୁହେଁ, ଯେତିକି ଆମର ଅଫିସିଆଲ ବା ଯେଉଁଟା ଆମର ଯେତିକି ଓଡ଼ିଶାରେ ଯେତିକି ସମସ୍ୟା ଗୁଡ଼ାକ ହୁଏ, ପ୍ରଧାନମନ୍ତ୍ରୀ ଆବାସ ଗୃହ କୁହନ୍ତୁ ବା ଯେତିକି ବନ୍ୟା ବାତ୍ୟା ଯେତେବେଳେ ବି କେବେ ଅଣଦେଖା କରିନାହାନ୍ତି କେନ୍ଦ୍ର ସରକାର ଓଡିଶାକୁ। ତେଣୁ ତାଙ୍କ ଭିତରେ କିଛି ଗୁଡ୍ ରିଲେସନ୍ ଥିବ ବୋଲି ଆଶା କରାଯାଏ। ତେଣୁ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦୀଙ୍କ ଆଗେନ୍ଷ୍ଟରେ ଯିବେନି ବୋଲି ବିଶ୍ୱାସ ଅଛି।